ଯେହେତୁ ଆଜି 4ଟାରୁ, ଅପରାହ୍ନ 4ଟାରୁ ପାକତ୍ୟାଗ ରହିଛି ଏବଂ କୌଣସି ଖାଦ୍ୟ ଗ୍ରହଣ ନ କରିବା ପାଇଁ ଯେମିତି ନିଷେଧ ରହିଛି। ଇଏ ପ୍ରଥମେ ଆପଣଙ୍କୁ ଦେଖେଇବି, ଇଏ ମାନବବାଦୀ ହେତୁବାଦୀ ତରଫରୁ ସାମୂହିକ ଭୋଜନ କାର୍ଯ୍ୟକ୍ରମ ରହିଛି। ଯେହେତୁ ଏଟାକୁ ଅବୈଜ୍ଞାନିକ ଧାରଣାକୁ ଅସ୍ୱୀକାର କରାଯାଉଛି ଏବଂ ଆପଣ ଦେଖୁଥିବେ ମୋ ଗହଣରେ ଅଛନ୍ତି କିଛି ମାନବବାଦୀ ହେତୁବାଦୀର କର୍ମକର୍ତ୍ତାମାନେ, ସେମାନେ ତାଙ୍କର ଭୋଜନ, ରାତ୍ରି ଭୋଜନ ଆରମ୍ଭ କରିସାରିଲେଣି। ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କ ଠାରୁ, ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ପାକତ୍ୟାଗ ରହିଛି ଯାହା ପରମ୍ପରା ଅନୁସାରେ ଆପଣ ଭୋଜନ କରୁଛନ୍ତି?
ଆଜ୍ଞା। ପାକତ୍ୟାଗ ଯଦିଓ ରହିଛି ଅନ୍ୟମାନଙ୍କ ପାଇଁ, କିନ୍ତୁ ମୁଁ ତ ସେଇଟା ମାନୁନି। ଏହା ଏକ ଅବୈଜ୍ଞାନିକ ଚିନ୍ତାଧାରା ବୋଲି ମୁଁ ଭଲ ଭାବରେ ବୁଝିସାରିଛି। ଆଉ ମୁଁ ଯେମିତି ସବୁଦିନ ଖାଏ ସେମିତି ଖାଉଛି ବର୍ତ୍ତମାନ, ମୋତେ ସେଥିରେ କିଛି ଅସୁବିଧା ହେଉନି।
ଆପଣ ବି ବହୁତ ଥର ଆଗରୁ ଏମିତି ଭୋଜନ କଲେଣି, ତ ଗୋଟେ ରହିଛି ଯେ ଶରୀରର କିଛି କ୍ଷତି ହେବ, କିଛି କ୍ଷତି ହେଇଛି ଆପଣଙ୍କର?
7 ବର୍ଷ 8 ବର୍ଷ ଆମେ ହ୍ୟୁମାନିଷ୍ଟ ରେସନାଲିଷ୍ଟ ଅର୍ଗାନାଇଜେସନ ତରଫରୁ ଆମେ କରୁଛୁ। ଆମର ତ କିଛି ଏଫେକ୍ଟ ହେଉନି। ଆମେ ତ ଶହ ଶହ ଲୋକ ଆଗରୁ ଖାଉଥିଲେ। ଆମେ ଏବେ ବି ଏ ବର୍ଷ ଆମେ ବି କରିଥିଲୁ, ଗଲା ବର୍ଷ କରିଥିଲୁ, ସବୁ ବର୍ଷ କରୁଛୁ। ଆମର କାହାର କିଛି କେବେ କ୍ଷତି ହେବାର ଆମକୁ କୌଣସି ନାହିଁ ଆମ ପାଖରେ।
ତ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସମସ୍ତେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ତ କୌଣସି ରେଷ୍ଟ୍ରିକ୍ସନ୍ କରା ନଯାଉ, ଏଜ୍ ୟୁଜୁଆଲ୍ ରୁଟିନ୍। ଚନ୍ଦ୍ରଗ୍ରହଣ ଗୋଟେ ଗ୍ରହଣ ଯେତେବେଳେ ଜାଣିଥିଲେ ଚନ୍ଦ୍ରକୁ ଭଗବାନ ବୋଲି, ସେ ସମୟରେ ଗୋଟେ ରେଷ୍ଟ୍ରିକ୍ସନ୍ ସବୁ ଭାବି ଜାଣିଥିଲେ। ବର୍ତ୍ତମାନ ପରିବର୍ତ୍ତନ ହେବା ଆବଶ୍ୟକ।
ଇଏ ଯେଉଁ ଆପଣ ଦୀର୍ଘ ବର୍ଷ ଧରି ଏଭଳି ଗୋଟେ ସାମୂହିକ ଭୋଜନର ଆୟୋଜନ କରୁଛନ୍ତି, ଆପଣ ଭାବୁଛନ୍ତି ଇଏ କରିବା ଦ୍ୱାରା ସମାଜକୁ କିଛି ପ୍ରଭାବ ପଡୁଛି? ଯେଉଁ ଅବୈଜ୍ଞାନିକ କାରଣ କହୁଛନ୍ତି, ଆ ଉପରେ କିଛି ପ୍ରଭାବ?
ନାଇଁ, ସମାଜକୁ ତ ପ୍ରଭାବ ପଡୁଛି, କିନ୍ତୁ ଲୋକ ନିଜେ ଜାଣିକିରି ପାଠ ପଢ଼ିକିରି ବା ଜ୍ଞାନ ଅର୍ଜନ କରିକି ପ୍ରଭାବିତ ହେଉଛନ୍ତି। ତେଣୁ ଆଜି ଦେଖିବେ ହୋଟେଲ ଯେତେ ସବୁ ବଡ଼ ବଡ଼ ହୋଟେଲ, ଛୋଟ ବଡ଼ ହୋଟେଲ ସବୁ ଖୋଲା ଅଛି।
ପୂର୍ବରୁ ଏହାକୁ ନେଇକି ବହୁତ ବିରୋଧ ହେଇଥିଲା, ଭୁବନେଶ୍ୱର ହେଇଥିଲା, ବ୍ରହ୍ମପୁର।
ଆମେ ଯୋଉଟା କରୁଛୁ ଗୋଟେ ଉଦ୍ୟମ, ଗୋଟେ ସଂଗଠିତ ଉଦ୍ୟମ କରୁଛୁ ଲୋକଙ୍କୁ ପ୍ରମାଣିତ କରିବା ପାଇଁ ଯେ ଏ ସମୟରେ ପାକତ୍ୟାଗ ଯେତେବେଳେ ଖାଇଲେ ଅସୁବିଧା ବୋଲି କୁହାଯାଉଛି, ସେତେବେଳେ ଆମେ ଖାଇକିରି ଦେଖାଉଛୁ ଯେ କୌଣସି ଅସୁବିଧା।
ଆପଣ କେତେ ବର୍ଷ ହେଲା ଏମିତି?
ମୁଁ ତ ପ୍ରାୟ 20 ବର୍ଷ 22 ବର୍ଷ ହେଲା ମୁଁ ନିଜେ କରୁଛି, କିନ୍ତୁ ଆମେ ଏଇଠି ଯୋଉ ହ୍ୟୁମାନିଷ୍ଟ ରେସନାଲିଷ୍ଟ ଅର୍ଗାନାଇଜେସନର ସଦସ୍ୟମାନେ ଅଛନ୍ତି, ଆମେ ସମସ୍ତେ ଗତ 10-12 ବର୍ଷ ଧରିକି ଏଇଟା କରୁଛୁ।
ତମେ କ'ଣ କହିବ ଝିଅ, ତମେ ବି ସାମିଲ ହେଇଛ, ତ କ'ଣ କହିବା ପାଇଁ ଚାହୁଁଛ? ତମେ ତ ନିହାତି ଭାବେ ପାଠ ପଢୁଥିବ, ତ ଏଇ ଯୋଉ ବୈଜ୍ଞାନିକ ଅବୈଜ୍ଞାନିକର ଗୋଟେ କଥା ଆସୁଛି।
ନାଇଁ, ଏ ଯୋଉ ସୂର୍ଯ୍ୟ ପରାଗ କି ଚନ୍ଦ୍ରଗ୍ରହଣ ଟାଇମରେ ଖାଇଲେ କିଛି ପ୍ରୋବ୍ଲେମ୍ ହୁଏନି। ଆମେ ସେଇଟାକୁ ପ୍ରୁଫ୍ କରିବା ପାଇଁ ଖାଇବା ପାଇଁ ଆସିଛୁ ଆଜିର ମାନେ।
ନିହାତି ଭାବେ ଯଦି କହିବା ତାହେଲେ କ'ଣ କହିବା ଆଜ୍ଞା? ଆପଣ ଗତ ଥର ମଧ୍ୟ ଆପଣ ଆସିଥିଲେ, କିଛି ଗଣ୍ଡଗୋଳର ସୂତ୍ରପାତ ହେଇଥିଲା, ଆପଣ ବି ସାମିଲ ଥିଲେ, ତେବେ ବର୍ତ୍ତମାନ ମଧ୍ୟ ଚାଲିଛି।
ଚାଲିছে। ଏଇଟା ଯୋଉ ଅନସାଇଣ୍ଟିଫିକ ଯୋଉଟା ମେଥଡ଼ ଯୋଉଟା କି ଆମ ଉପରେ କହୁଛନ୍ତି, ଆମେ ଦୀର୍ଘ 30 ବର୍ଷ ହେଲା କଲେଜରୁ ଆମେ ଏଇଟା ଖାଉଛୁ, କିଛି ଅସୁବିଧା ନାହିଁ।
ନିହାତି ଭାବେ।